ଇଣ୍ଟରନେଟ୍ ଅଭାବରୁ ଠପ୍ ହୋଇପଡ଼ିଛି ବ୍ୟାଙ୍କ ସେବା। ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ହଜାର ହଜାର ଜମାକାରୀ। ଲିଙ୍କ ଫେଲ୍ ରହୁଥିବାରୁ ବ୍ୟାଙ୍କ ସେବାରୁ ବଞ୍ଚିତ ହେଉଛନ୍ତି ପ୍ରାୟ 6ଟି ପଞ୍ଚାୟତର ଲୋକେ, ଯାହାକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ ଲଇମୁରା ପଞ୍ଚାୟତ ସଦର ମହକୁମାରେ ଥିବା ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଏଭଳି ଅବ୍ୟବସ୍ଥା ବର୍ଷ ବର୍ଷ ଧରି ଲାଗି ରହିଛି। ଇଣ୍ଟରନେଟ୍ ଅଭାବରୁ ବ୍ୟାଙ୍କରେ ଦେଖାଦେଇଛି ଅଚଳାବସ୍ଥା। ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ ହେଉ କିମ୍ବା ଉଠାଣ ସମୟରେ ସମସ୍ୟା ଭୋଗୁଛନ୍ତି ଜନସାଧାରଣ। ଲଇମୁରା, ଡିମିରିକୁଦା, ଝାରମୁଣ୍ଡା, ପାରପୋଷି, ଗଣ୍ଡମ ଏବଂ ଝରାଗୋଗୁଆ ପଞ୍ଚାୟତର ପ୍ରାୟ 50,000 ଲୋକ ଏହି ବ୍ୟାଙ୍କ ଉପରେ ନିର୍ଭର କରନ୍ତି। ବାରମ୍ବାର ଲିଙ୍କ ଫେଲ୍ ରହୁଥିବାରୁ ଯେକୌଣସି କାମ ପାଇଁ 2ରୁ 3 ଦିନ ପର୍ଯ୍ୟନ୍ତ ବ୍ୟାଙ୍କକୁ ଦୌଡ଼ିବାକୁ ପଡ଼ୁଛି। ବଡ଼ କଥା ହେଲା, ଠିକ୍ ସମୟରେ ଋଣ ଟଙ୍କା ପରିଶୋଧ ହେଉନଥିବାରୁ ଏସ୍ଏଚ୍ଜି ମହିଳାଙ୍କୁ ସୁଧ ଟଙ୍କା ଅଧିକ ଦେବାକୁ ପଡ଼ୁଛି।
ବ୍ୟାଙ୍କକେ ଆସୁଛୁ ଯେ ବହୁତ ଅସୁବିଧା ହେଉଛି ଆଜ୍ଞା। ଆଉ ବ୍ୟାଙ୍କର ଲିଙ୍କ ନି ରହିବାର୍। ଆମର SHG ମା ମାନେ ଯେନ୍ ଲୋନ୍ ପଇସା, ଆମର ସଞ୍ଚୟ ପଇସା ଡିପୋଜିଟ୍ କରିକି ଆସୁଛୁ, ଆମେ 2 ଦିନ 3 ଦିନ ଯାକର ଲିଙ୍କ ନି ଥିବାରୁ ଆମେ ଡିପୋଜିଟ୍ କରି ନି ପାରବାର୍। ଜି ଅସୁଲ କଲେ ମାନେ 2 ଦିନ 3 ଦିନ ପରେ ଆଉ ସୁଧଟା ଆମର ବଢ଼ିଯିବନି କି ବୋଲେ ଲିଙ୍କ ପ୍ରୋବ୍ଲେମରୁ ଆମେ ବହୁତ ଅସୁବିଧା ହେଉଛୁ।
ସରକାର ସବୁ ପଞ୍ଚାୟତମାନଙ୍କୁ ବ୍ୟାଙ୍କ ସୁବିଧା କରବାର୍ ଲାଗି ସୁବିଧା କରିଛନ୍, କିନ୍ତୁ 6ଟା ଗ୍ରାମ ପଞ୍ଚାୟତ ବାଲା ଏଇ ଲଇମୁରା ଆମର ପଞ୍ଚାୟତକେ ନିର୍ଭର କରୁଛନ୍, କିନ୍ତୁ ଏନେ ବ୍ୟାଙ୍କ ସୁବିଧା ବଲବାରଟା କିଛି ନାହିଁ। ଲୋକମାନେ 7 ଦିନ 8 ଦିନ ଲେଖା କୁଦୁଛନ୍, ପଛେ କାମ କାହାରି ନି ହେବାର୍। ଆଉ ବହୁତ ହଇରାଣ, tower fail, tower fail, link fail ବୋଲୁଛନ୍। ଗାଡ଼ିର ବି ବହୁତ ଅସୁବିଧା, ମାନେ 4 ବାଜିଗଲେ ଆଉ ଯାଇ ନି ପାରୁନୁ ଘୁଚିକିରି। ବହୁତ ଦୂର ଦୂରରୁ ଆଉଛନ୍, ସେ ଝରା ଗୁଗୁଆ, ତେଲିକୁସମ, ଗଣ୍ଡମ ଇଆଡ଼ୁ ଲୋକମାନେ ସବୁ ଆଉଛନ୍। ଯିବାର ବେଲେ ବହୁତ ଅସୁବିଧା, ଗାଡ଼ି ଫେଲ୍ ଆଉ ଲିଙ୍କ ବି ଫେଲ୍। ଇନେ ଲିଙ୍କ ଫେଲ୍ ହେଲେ ଲାଷ୍ଟରେ ଘରକେ ବି ଯାଇପାରବାନି, ଭୁକେ ସୁସେ ଆସୁଛନ୍, ବହୁତ ଅସୁବିଧା ପାଉଛନ୍ ଲୋକମାନେ।
ବ୍ୟାଙ୍କ ଉପରେ ଗରିବ ଆଦିବାସୀ ଓ ଖଟିଖିଆ ଶ୍ରେଣୀର ଲୋକ ପ୍ରାୟ ନିର୍ଭର କରନ୍ତି। ତା ସହ 6ଟି ପଞ୍ଚାୟତର SHG ମହିଳା ମଧ୍ୟ ଏହି ବ୍ୟାଙ୍କରୁ ଋଣ ନିଅନ୍ତି। ବିଭିନ୍ନ ସରକାରୀ ସହାୟତା ହେଉ କିମ୍ବା ଶ୍ରମିକଙ୍କ ପାରିଶ୍ରମିକ ଏହି ବ୍ୟାଙ୍କ ମାଧ୍ୟମରେ ହିଁ ପ୍ରଦାନ କରାଯାଏ। କିନ୍ତୁ ଦୂରଦୂରାନ୍ତରୁ ଆସୁଥିବା ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ରୋଗବ୍ୟାଧି ସମୟରେ ପାଖରେ ଟଙ୍କା ଥାଇ ସୁଦ୍ଧା ଲୋକ ଉଠାଇ ପାରୁନାହାନ୍ତି। ଇଣ୍ଟରନେଟ୍ ଉପଲବ୍ଧ ହେଉନଥିବାରୁ ବ୍ୟାଙ୍କ କାର୍ଯ୍ୟ ଦିନକୁ ଦିନ ଠପ୍ ହୋଇପଡ଼ିଛି। ଏନେଇ ଲଇମୁରା ୟୁନିୟନ ବ୍ୟାଙ୍କ ଶାଖା ପରିଚାଳକ ଘଟଣାକୁ ସ୍ୱୀକାର କରିଛନ୍ତି। ଜିଲ୍ଲା ପ୍ରଶାସନ ପଦକ୍ଷେପ ଗ୍ରହଣ କରିବା ସହ ଇଣ୍ଟରନେଟ୍ ସେବା ଯୋଗାଇ ଦେଲେ ଲୋକଙ୍କୁ ବ୍ୟାଙ୍କ ସେବା ଯୋଗାଇବାରେ ସୁବିଧା ହେବ ବୋଲି କହିଛନ୍ତି ୟୁନିୟନ ବ୍ୟାଙ୍କ ଶାଖା ପରିଚାଳକ।
କେତେବେଳେ ଲିଙ୍କ ଫେଲ୍ ବୋଲୁଛନ୍, କେତେବେଳେ ଅପଡ଼େଟ୍ କରବାର୍ ଲାଗି ଲୋକ ଚାହୁଁଛନ୍, କିନ୍ତୁ ଅପଡ଼େଟ୍ ହେଇପାରୁନି, ଖରାପ ହେଇଯାଇଛି କହୁଛନ୍। ଆଉ କେତେବେଳେ ଯେ ପଇସା ମିଳୁନାହିଁ, ଏହି ହିସାବ ପରିସ୍ଥିତିରେ ନେଟ୍ ନାହିଁ ବୋଲି କହୁଛନ୍ ଲୋକମାନେ। ବୁଢ଼ା ବୁଢ଼ୀମାନେ ବହୁତ ହଇରାଣ ହେଇଯାଉଛନ୍। କିଏ ଦେଖନ୍ତୁ ପାରିପୋଷ, ଗୁଆ, ଡୁମେରକୁଦା, ଭାଲୁଗୁହା, ଲମଡୋରା, ଝାରମୁଣ୍ଡା, ଗୁମ୍ହାରପୋଷ, ଏତେ ବହୁତ ବହୁତ ଆଉ ଦୂରରୁ ଆସୁଛନ୍ ଆଜ୍ଞା, କିନ୍ତୁ ଆସିକରି ସେମାନେ ଫେରି ଯାଉଛନ୍।
हम लोग यहाँ लिंक नहीं चलता है। हमारा वीसेट ब्रांच है और लीज लाइन होने के नहीं होने के कारण से हम यहाँ पासबुक प्रिंट नहीं कर पा रहे हैं और लोगों का मतलब पूरी तरह से मदद नहीं कर पा रहे हैं। अगर हमारा लीज लाइन अगर हो जाता है तो हम सारे मतलब जितना भी समस्या है, समस्या का समाधान कर सकते हैं। और अगर एयरटेल का नेटवर्क अगर लग जाता है या कलेक्टर के द्वारा या किसी मिनिस्ट्री के द्वारा अगर लाइमुरा में कहीं अगर लग जाएगा तो हम प्रॉपरली हम हर आदमी को सुविधा दे सकते हैं।
ସରକାର ଡିଜିଟାଲ ଇଣ୍ଡିଆର ପରିକଳ୍ପନା କରି ମୋବାଇଲ ଓ ବ୍ୟାଙ୍କ ମାଧ୍ୟମରେ ଲୋକଙ୍କୁ ବିଭିନ୍ନ ସୁବିଧା ଯୋଗାଇ ଦେଉଛନ୍ତି। ପ୍ରତି ପଞ୍ଚାୟତରେ ବ୍ୟାଙ୍କ ସୁବିଧା ଉପଲବ୍ଧ କରାଇବାକୁ ଯୋଜନା ପ୍ରସ୍ତୁତ ହେଉଛି। ମାତ୍ର ଏହି 6ଟି ପଞ୍ଚାୟତର ଗ୍ରାମବାସୀଙ୍କ ପାଇଁ ବ୍ୟାଙ୍କ ସେବା ସାତ ସପନ ପାଲଟିଛି। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଟିଭି।